କ୍ଲାସ୍ କରିବ ବେଡରୁମ୍ରେ ଆଉ ଏକ୍ଜାମ୍ ଦେବ କ୍ଲାସରୁମ୍ରେ। ହଁ, ଏଇଟା କ'ଣ fair? It is not fair, sir. ହଁ, ନାଇଁ, କ୍ଲାସ୍ କରିବ ଆମକୁ ହାତରେ ମୋବାଇଲ ଆଉ ଲେପି ପକଡ଼େଇ, ମୋବାଇଲ ଆଉ ଲ୍ୟାପଟପ୍ ଧରିକି କ୍ଲାସ୍ କରିବ ବେଡରୁମ୍ରେ, ଆଉ ଖାତା ପେନ୍ ଧରିକି କ୍ଲାସ୍ ଏକ୍ଜାମ୍ କରିବ କ୍ଲାସରୁମ୍ରେ। ହଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତେ ଏକ ଦାବି ହେଉଛି ଯେ କାହିଁକି କରୋନା ଟେଷ୍ଟ କରାଯାଇ ନାହିଁ, କରୋନା ଟେଷ୍ଟ କାହିଁକି କରାଯାଇ ନାହିଁ ଏବଂ ପ୍ରୋଟେଷ୍ଟ ମଧ୍ୟ ଜୋରଦାର ଚାଲିଛି। କହିପାରିବା ଯେ ନିଶ୍ଚୟ ସବୁ ଛାତ୍ରଛାତ୍ରୀଙ୍କ ଡିମାଣ୍ଡ କରୁଛନ୍ତି ଯେ ସେ ପରୀକ୍ଷା ଗୁଡ଼ିକ ଅନଲାଇନରେ କରାଯାଉ ଏବଂ ଅପରପକ୍ଷେ ଯେଉଁ କରୋନା ରହିଲା, କରୋନା ମଧ୍ୟ ଯେଉଁ ଚେକିଂ କରାଯାଉ, କରୋନା ରିପୋର୍ଟ ଆସିବା ପରେ ହିଁ ପରୀକ୍ଷା କରାଯାଉ ଏବଂ ବ୍ୟାନର ମଧ୍ୟ ଧରିଛନ୍ତି ଏବଂ ଜୋରଦାର ପ୍ରୋଟେଷ୍ଟ ମଧ୍ୟ ଚାଲିଛି। ତେବେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। କଲେଜ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଆହୁରି କିଛି ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣମାନେ କାହିଁକି ଆଜି ବାହାରେ ଛିଡ଼ା ହେଇଛନ୍ତି? ଆକୁ ଆସନ୍ତୁ, ଆପଣ କ'ଣ ପାଇଁ ବାହାରେ ଛିଡ଼ା ହେଇଛନ୍ତି ଆଜ୍ଞା?
ଏକ୍ଜାମ ତ ଏକ ଯାହା କଲେ କଲେ, ଯେତେ ପିଲା ଗଲେ ସେମାନଙ୍କ କୋଭିଡ ଟେଷ୍ଟ କରିଛନ୍ତି। ସେମାନେ ଏକ କୋଭିଡ ଟେଷ୍ଟ ଯଦି କରୋନା ବାହାରିଲେ କଲେଜ ରିସ୍କ ନେବ ନା ଏସଡିବି ରିସ୍କ ନେବ? ସେମାନେ ରିସ୍କ ନେବେ? ଫାଷ୍ଟ ଅଫ୍ ରିସ୍କ ନେବେନି। ଅନଲାଇନ୍ କ୍ଲାସ୍ ସେମାନେ କ'ଣ କରିଥିଲେ? ପଚାରିଥିଲେ ପିଲାମାନେ ଡାଉଟ୍ ଅଛି ନା ଅଛି? ଥିଓରି କ୍ଲାସ୍ ମୋର 5 6ଟା କ୍ଲାସ୍ ହେଇଛନ୍ତି, ତାପରେ ସେମାନେ ଏକ୍ଜାମ କ'ଣ ପାଇଁ ଏକ୍ଜାମ କରୁଛନ୍ତି? ପିଲାମାନେ ସେମାନେ ପଚାରିବା ଥିଲା, ପଚାରି ନାହାନ୍ତି କାହାକୁ। ସେମାନେ ଏକ୍ଜାମ ମନେ ଥାଏ ଏକ୍ଜାମ କରନ୍ତୁ, ଆମେ ଏକ୍ଜାମ ଦବୁନି, ଆମେ ଏଇଠି ବସିବୁ, ଆଉ କିଛି କହିବା ପାଇଁ ବି ଚାହୁଁନୁ। କାଲି କହିଥିଲୁ, କେହି କିଛି କହିଲେନି ସେମାନେ। ସେ ମାସ୍କ କ'ଣ ହେଇ ତ ହେଇନି କୋଭିଡ, ଆମେ କାହିଁ ମାସ୍କ ପିନ୍ଧିବୁନି? ମାସ୍କ ସେମାନେ କରୁଛନ୍ତି କରନ୍ତୁ, ଆମେ ଆମ ହିସାବରେ ରୁଲ୍ କରୁଛୁ, ଯିବୁନି କାହିଁ ଏକ୍ଜାମ ଦେବା ପାଇଁ। ତାଙ୍କ ସେମାନେ ରୁଲ୍ କଲେ କଲେ, ଆମେ ଯିବୁନି ମାନେ ଯିବୁନି।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଯେଉଁ ଆକ୍ରୋଶ ଦେଖାଦେଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଅନଲାଇନରେ ପରୀକ୍ଷା କରାଯାଉ ଏବଂ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଗତ 2 ଦିନ ହେଲା ଏଇଭଳି ପରିସ୍ଥିତି ଲାଗି ରହିଛି।